ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ଠାରେ ପ୍ରଭୁ ଶ୍ରୀ କୁଞ୍ଜ ବିହାରୀଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା କ୍ଷେତ୍ର ଭାବରେ ପରିଚିତ ଏହି ପୁରାତନ ପୀଠରେ ରଥଯାତ୍ରା ପରଦିନ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀ ଶ୍ରୀମନ୍ଦିର ରଥଯାତ୍ରା ପରମ୍ପରା ଅନୁସାରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁ ଶ୍ରୀ କୁଞ୍ଜ ବିହାରୀଙ୍କୁ ପହଣ୍ଡି ବିଜେ କରି ରଥରୂଢ଼ କରାଯାଏ ଏବଂ ପରଦିନ ଯଥା ରୀତିନୀତି ଅନୁସାରେ ରଥଟଣା କାର୍ଯ୍ୟ ସମାପନ ହୋଇଥାଏ। ଚଳିତ ବର୍ଷ ପ୍ରଭୁ କୁଞ୍ଜ ବିହାରୀଙ୍କ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ତଥା ଭକ୍ତ ପ୍ରଭୁ ଶ୍ରୀ କୁଞ୍ଜ ବିହାରୀଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପ୍ରବଳ ଖରା, ଗରମ ତଥା ଗୁଳୁଗୁଳିକୁ ଖାତିର ନକରି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଚଳିତ ବର୍ଷ ମହାପ୍ରଭୁ ପହଣ୍ଡିରେ ଆସିବା ପରେ ଠାକୁର ରାଜା ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଛେରାପହଁରା କରିଥିଲେ। ପରେ ସମସ୍ତ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା କ୍ଷେତ୍ରରେ ମହାପ୍ରଭୁ କୁଞ୍ଜ ବିହାରୀଙ୍କ ବାସି ରଥଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି।
ପରମ୍ପରା ରଥଯାତ୍ରା ଖ୍ରୀଷ୍ଟପୂର୍ବ 1600 ବେଳକୁ କଳା ପାହାଡ଼ ଯେତେବେଳେ ପୁରୀରୁ ଜଗନ୍ନାଥଙ୍କୁ ନେଇକି ଚାଲି ଯାଇଥିଲା, ଯେତେବେଳେ ଗଙ୍ଗା ନଦୀ କୂଳରେ ସେ ତାଙ୍କୁ ପୋଡ଼ିଲା ଏବଂ ସେ ଆସ୍ତେ ଆସ୍ତେ ତାର ଶରୀର ମଧ୍ୟ ଜଳିଲା। ତେଣୁ ସେ ଆଉ କାଳବିଳମ୍ବ ନ କରିକି ବିଗ୍ରହମାନଙ୍କୁ ନଈରେ ଭସେଇ ଦେଲା। ସେତେବେଳେ ଭସେଇ ଦେଲା ପରେ ସେତେବେଳେ ବଙ୍ଗୀୟ ରାଜା ସେଠି ରାଜୁତି କରୁଥିଲେ। ବିଶର ମହାନ୍ତି ବୋଲି ଜଣେ ଲୋକ ସେ ବିଗ୍ରହକୁ ଧରି, ସମସ୍ତ ବିଗ୍ରହକୁ ଧରିକି ଖୋଳ ଭିତରେ ପୂରେଇକି ଆସିକି ଏଠି ଆମର ଯେଉଁ ନୋଳିଆ ସାହି ମହାବୀର ମନ୍ଦିର ଏବେ ଉପସ୍ଥିତି ଅଛି, ସେଇ ଜାଗାରେ ଆସିକି ପହଞ୍ଚିଥିଲେ। ସେଇଠି କୁଟୀର କରିକି ସେ ରହିଥିଲେ ଏବଂ କିଛି ଦିନ ପରେ ପୁରୀ ରାଜାଙ୍କୁ ସ୍ୱପ୍ନାଘାତ ହେଲେ ଠାକୁର ଯେ ମୁଁ ଏଇଠି ଅଛି, ଏଇଠୁ ଆସିକି ମୋ ବିଗ୍ରହକୁ ତମେ ନେଇକି ପୁରୀରେ ସ୍ଥାପନା କର। ତେଣୁ ମାଦଳା ପାଞ୍ଜି ଲେଖା ଅନୁସାରେ ସେଇ ବିଗ୍ରହକୁ ପୁରୀ ରାଜା ଆସି ଏଠାରୁ ନେଇଥିଲେ ଏବଂ ଏଠିରେ ସୁଭଦ୍ରାଙ୍କର ବିଗ୍ରହ ରହିଯାଇଥିଲା, ଯାହାଫଳରେ କି ସୁଭଦ୍ରା ମନ୍ଦିର ସ୍ଥାପିତ ହୋଇଥିଲା। ଦୀର୍ଘ 200 ବର୍ଷ ହେଲାଣି ସ୍ଥାପିତ ହୋଇଥିଲା ଏବଂ 2015 ମସିହାରେ ଏ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଆମର ଯେ ରାଜା ଦାମ ରାଉତ ଥିଲେ ପଞ୍ଚାୟତରାଜ ମିନିଷ୍ଟର ପୂର୍ବରୁ, ସେ ସମସ୍ତ ଅର୍ଥ ରାଜକୋଷରୁ ଆଣି ନିଜର କୌଣସି ଅର୍ଥ ସବୁ ଦେଇ ଏଠାରେ ମନ୍ଦିରକୁ ଆଜି ସମାପନ କରାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ନୂତନ ଠାକୁର ଗଢ଼ା ହେଲା ଦିନଠାରୁ ନୀତି ନିୟମ ଅନୁସାରେ, ପୁରୀର ନୀତି ନିୟମ ଅନୁସାରେ ଏଠାରେ ରଥଯାତ୍ରା ବାସି ରଥ ସମାପନ କରାଯାଉଅଛି।
ଲୋକକଥା ଅନୁଯାୟୀ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବା ସମୟର କଥା। ବାରମ୍ବାର କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ବିଫଳ ହେବା ପରେ ଶେଷରେ ନିରୁପାୟ ହୋଇ ମହାପ୍ରଭୁଙ୍କୁ ହାତୀ ପିଠିରେ ନେଇ ଗଙ୍ଗାନଦୀ କୂଳରେ ଅଗ୍ନି ସଂଯୋଗ କରିବା ସମୟରେ ତାର ଦେହ ଜଳିବାକୁ ଲାଗିଲା। ନିରୁପାୟ ହୋଇ ବିଗ୍ରହମାନଙ୍କୁ ନଦୀକୁ ଫିଙ୍ଗି ଦେଇ ଚାଲିଯାଇଥିଲା। ଏହି ସମୟରେ ଭକ୍ତ ବିଶର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହକୁ କୂଳକୁ ଆଣି ମହାପ୍ରଭୁଙ୍କ ବ୍ରହ୍ମମଣିକୁ ମୃଦଙ୍ଗ ଭିତରେ ପୁରାଇ ଅନେକ ନଦୀନାଳ ପାର ହୋଇ ଜଙ୍ଗଲ ପରିବେଷ୍ଟିତ ଗଡ଼କୁଜଙ୍ଗ ଗ୍ରାମରେ ପହଞ୍ଚିଥିଲେ। ଏକ ପୂର୍ଣ୍ଣ କୁଟୀର ନିର୍ମାଣ କରି ଏହି ସ୍ଥାନରେ ବିଗ୍ରହମାନଙ୍କୁ ପୂଜା କରୁଥିଲେ ଭକ୍ତ ବିଶର ମହାନ୍ତି। ପୂର୍ଣ୍ଣ କୁଟୀର ଭିତରେ ପୂଜା ପାଉଥିବା ବେଳେ ତତ୍କାଳୀନ ରାଜାଙ୍କୁ ସ୍ୱପ୍ନରେ ମହାପ୍ରଭୁ କୁଞ୍ଜ ବନରେ ପୂର୍ଣ୍ଣ କୁଟୀର ଭିତରେ ରହୁଥିବା ଏବଂ ତାଙ୍କ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ରାଜା ଗଡ଼କୁଜଙ୍ଗ ଠାରେ ଏକ ମନ୍ଦିର ନିର୍ମାଣ କରି ଏହି ସ୍ଥାନରେ ମହାପ୍ରଭୁଙ୍କ ବ୍ରହ୍ମ 8 ବର୍ଷ ଧରି ପୂଜା ପାଉଥିଲେ। ତେବେ ପୁରୀରେ ମହାପ୍ରଭୁଙ୍କ ଆସ୍ଥାନ ଖାଲି ରହିଥିବାରୁ ତତ୍କାଳୀନ ଠାକୁର ରାଜା ରାମଚନ୍ଦ୍ର ଦେବ ଜାଣିପାରନ୍ତି। ପୁରୀରୁ ସେବାୟତ ପୁରୋହିତମାନେ ଗଡ଼କୁଜଙ୍ଗରେ ପହଞ୍ଚି ମହାପ୍ରଭୁଙ୍କ ବ୍ରହ୍ମ ଦର୍ଶନ କରିବା ସହିତ ମହାପ୍ରଭୁ ପୁରୀ ପ୍ରସ୍ଥାନ କରିଥିଲେ। ଏହି ସମୟରେ ମା ସୁଭଦ୍ରା ଏହି ସ୍ଥାନରେ ରହିବା ସହିତ ଦୁଃଖ ପ୍ରକାଶ କରିବାରୁ ମହାପ୍ରଭୁ ମା ସୁଭଦ୍ରାଙ୍କୁ ଦେଇଥିବା କଥା ଅନୁଯାୟୀ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରରେ ବାସି ରଥଯାତ୍ରା ପାଳିତ ହୋଇଆସୁଛି। ଏହି ରଥଯାତ୍ରାରେ ସ୍ଥାନୀୟ ଅଞ୍ଚଳବାସୀ ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ରଥ ଟାଣିଥାନ୍ତି।
ଆଜି ପବିତ୍ର ଦିନ, ଆମେ ଯେଉଁ ସମ୍ପର୍କରେ ଆଜି ଏଇଠି ସମସ୍ତେ ଭକ୍ତମାନେ ରୁଣ୍ଡ ହେଇଛନ୍ତି। ଏ ବାସି ରଥଯାତ୍ରା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏ ବାସି ରଥଯାତ୍ରାର କିମ୍ବଦନ୍ତୀ କ'ଣ, ପରମ୍ପରା କ'ଣ? ଇଏ ତ ଅତି ବହୁ ପୁରୁଣା କଥା, ବହୁ ପ୍ରାଚୀନ କଥା। ଯେତେବେଳେ କଳା ପାହାଡ଼ ପୁରୀ ଶ୍ରୀମନ୍ଦିର ଆକ୍ରମଣ କଲା, ଥରେ ନୁହଁ ବହୁବାର ଆକ୍ରମଣ କଲା ପରେ ପାତାଳି ମଧ୍ୟ ବହୁବାର ହେଇଛନ୍ତି। ତେଣୁ ଶେଷରେ ଯେତେବେଳେ ସେ କିଛି ଉପାୟ ନ ପାଇଲା, ଶ୍ରୀମନ୍ଦିରରେ ପ୍ରବେଶ କରି ବିଗ୍ରହମାନଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ଲଦି ନେଇ ଯେତେବେଳେ ଗଙ୍ଗା ନଦୀ କୂଳରେ ଅଗ୍ନିଦାହ କରନ୍ତେ ତା ଦେହ ଜଳି ପଡ଼ିବାକୁ ଲାଗିଲା। ସବୁ ତ ତାଙ୍କରି ଇଚ୍ଛା। ଆମେମାନେ ଯିଏ ସମସ୍ତେ ଏଠି ସେ ଦଣ୍ଡ ହେଉଥାନ୍ତି, କିନ୍ତୁ ମଣିଷର କିଛି ନାହିଁ, ସତ୍ତା ରହିବନି। ପ୍ରକୃତରେ ସ୍ୱୟଂ ଭଗବାନ ଏଠି ଯେଉଁ ଆଜି ମନ୍ଦିର ଆମେ ଦେଖୁଥାଏ, ଆଜି ସମସ୍ତେ ହଜାର ଭକ୍ତ ରୁଣ୍ଡ ହୋଇଛନ୍ତି କେବଳ ତାଙ୍କରି କୃପାରୁ। କିଏ ଆଶା କଥା କଳିଯୁଗରେ କଂଗ୍ରେସ, ବିଜେଡ଼ି ସମସ୍ତ ଦଳ ଅଛନ୍ତି, ବିଭିନ୍ନ ପ୍ରକାର କୂଟନୀତିଜ୍ଞ ଅଛନ୍ତି, କିନ୍ତୁ କେମିତି ସେ ଆଜି ଏଠି ମନ୍ଦିର ଠିଆ କଲା? ଅସୀମ କୃପା ତାର। ବାସି ରଥର ପରମ୍ପରା, ଯେତେବେଳେ କଳାପାହାଡ଼ ପୁରୀ ସମୟରେ ଆକ୍ରମଣ କରି ଯେତେବେଳେ ବିଗ୍ରହମାନଙ୍କୁ ନେଇକରି ଅଗ୍ନିସଂଯୋଗ କରନ୍ତେ, ତା ଦେହ ଜଳି ପଡ଼ିବାକୁ ଲାଗିଲା। ସେ ତତ୍କ୍ଷଣାତ ବିଗ୍ରହମାନଙ୍କୁ ଫିଙ୍ଗି ଦେଇ ଗଙ୍ଗାକୁ, ନଦୀ ଗର୍ଭକୁ ସେ ପଳାୟନ କଲା। ଠିକ୍ ଏହି ସମୟରେ ଭକ୍ତ ବିଶର ମହାନ୍ତି, ଠାକୁରଙ୍କ ପରମ ଭକ୍ତ, ସେ ପ୍ରବେଶ କରି ସେ ଜାଗାରେ ସେ ଅଗ୍ନିସଂଯୋଗ ଜଳୁଥିବା ଅର୍ଦ୍ଧଦଗ୍ଧ ଶରୀରକୁ କୂଳକୁ ଆଣି ତାଙ୍କର ବ୍ରହ୍ମମଣିକି ସେ ଉଦ୍ଧାର କରିଥିଲେ। ମୃଦଙ୍ଗ ଖୋଳରେ ପୂରେଇ, ମାନେ ଯେମିତି ସୁସ୍ଥ ଭଲ ରହିବେ, ମୃଦଙ୍ଗ ଖୋଳରେ ପୂରେଇ ସେ ଏଇ କେତେ ନଦୀ ନାଳ ପାର ହେଇ ଏଇଠି ଆସି ପହଞ୍ଚିଥିଲେ। ଏଠି ପହଞ୍ଚିଲା ପରେ ସେ ତ ଭକ୍ତ ଲୋକ, ଭକ୍ତର କାମ ହେଉଛି ଭଗବାନଙ୍କର ସେବା। ଯେମିତି ବାପ ମା ପୁଅର ସେବା କରେ, ଠିକ୍ ସେହିପରି ସେ ଗୋଟେ ପର୍ଣ୍ଣକୁଟୀର, ପତ୍ର କୁଡ଼ିଆ କରି ଏଠି ପୂଜା ଅର୍ଚ୍ଚନା କରୁଥିଲା। ରାଜା ସ୍ୱପ୍ନ, ରାଜା, ମୁଁ ଏଠି ଏକ ପତ୍ର କୁଡ଼ିଆରେ, ଇଏ ଏକ କୁଞ୍ଜବନ ବେଷ୍ଟିତ ଜାଗା, କୁଞ୍ଜବନ ଭଳି ମୋତେ ଲାଗୁଛି, ମୁଁ କୁଞ୍ଜବନରେ ବିହାର କରି ମୋର ଇଚ୍ଛା ପ୍ରକଟିତ ହେଉଛି, ତେଣୁ ତୁ ମୋତେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ ରାଜା ତଳେ ସଙ୍ଗେ ସଙ୍ଗେ ଖୋଜିଲେ, ଏଇ ମାଟିରେ, ଏଇ ପବିତ୍ର ମାଟିରେ, ଏଇ ବୀର ମାଟିରେ ଏକ ବଗ ଛଞ୍ଚାଣକୁ ପୂଜା। ଆଶ୍ଚର୍ଯ୍ୟକର କଥା, ଓଲଟିଆର କଥା। ତେଣୁ ଏଇଠି ନିଷ୍ପତ୍ତି ହେଲା, ଏଇଠି ମନ୍ଦିର ନିର୍ମାଣ କରାଗଲା। ଠାକୁର ଏଠି 8 ବର୍ଷ ରହିଲା ପରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛନ୍ତି, ସେଠି ଯାନିଯାତ୍ରା ବନ୍ଦ, ରଥଯାତ୍ରା ବନ୍ଦ, ସବୁ କିଛି ବନ୍ଦ ସେଠି ଥିଲା। ତେଣୁ ଏଠି 8 ବର୍ଷ ପର୍ଯ୍ୟନ୍ତ ଏଇ କ୍ଷେତ୍ରରେ ବହୁ ପର୍ବପର୍ବାଣୀ ହେଇଛି, ଆନନ୍ଦର ସହ ରଥଯାତ୍ରା ହେଇଛି। ତେଣୁ ଏଠୁ ଯେତେବେଳେ ଜାଣିଲେ ଠାକୁରଙ୍କ ଦ୍ୱିତୀୟ ରାମଚନ୍ଦ୍ର ସମୟର କଥା, ସିଏ ଯେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଠାକୁରଙ୍କର ପରମ ଭକ୍ତ ଥିଲେ। ସେ ବହୁତ ସେ ଭାବନା କରନ୍ତି, ଚିନ୍ତା କରନ୍ତି, କାନ୍ଦନ୍ତି। ତେଣୁ ଠାକୁର ସ୍ୱପ୍ନ, ମୁଁ ଏଇ ଜାଗାରେ ଅଛି। ତେଣୁ ପ୍ରଭୁ ଆମର ଯିଏ ଅଛନ୍ତି ରାଜା ଦିବ୍ୟସିଂହ ଦେବ ରାମଚନ୍ଦ୍ର ଦେବ, ସେ ସଙ୍ଗେ ସଙ୍ଗେ ତାଙ୍କ ସଖା ବନ୍ଧୁକୁ ପଠାଇ ସେଠି ଏଠି ପହଞ୍ଚିଥିଲେ। ଆଣ୍ଟି ଠାକୁରଟି ଅଛନ୍ତି। ଠାକୁର ଯେତେବେଳେ ପ୍ରେରିତ ହେଲେ, ତେଣୁ ଏଇଠି ମା ସୁଭଦ୍ରା ଭଉଣୀ ସେ ଦୁଃଖ ପ୍ରକାଶ କରିଥିଲେ, ମୁଁ କେତେ କାଳ କରିବି। ତେଣୁ ପ୍ରଭୁ ସେଠି କହିଥିଲେ, ଆମେ ଯାଉଛୁ, ଶ୍ରୀଗୁଣ୍ଡିଚା ସାରିଲା ପରେ ଏଠି ପହଞ୍ଚିଲେ ତୋ ରଥ ଚାଲିବ। ତେଣୁ ପରମ୍ପରା ନୀତି ଅନୁସାରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଠାକୁର ମାଉସୀ ମନ୍ଦିର ଲାଗନ୍ତି, ସେଇ ଠିକ୍ କିଛି ତା ଅବହେତୁ ପୂର୍ବରୁ ଠିକ୍ ଆମର ଏଠି ଠାକୁର ଏଠି ନୀତି ହେଇ ପହଣ୍ଡି ଆରମ୍ଭ ହୁଏ। ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, ରଥାରୂଢ଼ ହେଲା ପରେ ଠାକୁର ରଥାରୂଢ଼ ହୁଅନ୍ତି। ଠିକ୍ ତା ପରଦିନ ବାସି ରଥ ଯୋଗ ଆମେ କହୁଥାଏ, ତା ପରଦିନ ଶ୍ରୀଗୁଣ୍ଡିଚା ବାସି, ତା ପରଦିନ ଆସି ରଥ ଏଠି ଆମେ ଟାଣେ। ତେଣୁ ଏଠି ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହୁଅନ୍ତି। ଏ ପ୍ରବଳ ଖରା, ତେଣୁ ଆଜି ପ୍ରଶାସନ ତରଫରୁ ବହୁତ ଆକଟ ନିୟନ୍ତ୍ରଣ କରାଯାଇଛି। ପାଣି ପ୍ରଶାସନ, ପୋଲିସ ପ୍ରଶାସନ ଆଉ କଲେକ୍ଟର ମହୋଦୟ ଆସିଥିଲେ, SP ମହୋଦୟ ବର୍ତ୍ତମାନ ଆସିଥିଲେ। ଏ ସମସ୍ତଙ୍କର ନଜର ରହିଛି। ଶୃଙ୍ଖଳା ସହ ଆମେ ରଥ ଟାଣିବା, ରଥ ଟାଣିକି ମାଉସୀ ଘରେ ପହଞ୍ଚି ଆମେ ସବୁ ଭକ୍ତମାନେ ଆନନ୍ଦରେ ଘରକୁ ଫେରିବା। ଜୟ ଜଗନ୍ନାଥ ସ୍ୱାମୀ ଜୟ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।